ଆଜି ଘୋଷଣା ହେବ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ। ଏ ସମ୍ପର୍କିତ ଖବର ବୁଲେଟିନ୍ ଆରମ୍ଭ କରିବା। ଅପରାହ୍ନ 3:30ରେ ପ୍ରେସମିଟ୍ରେ ଇସିଆଇଙ୍କ ପ୍ରେସମିଟ୍ ରହିଛି, ସୂଚନା ଆସୁଛି। ଏବଂ ଉତ୍ତରପ୍ରଦେଶ, ଗୋଆ, ପଞ୍ଜାବ, ମଣିପୁର, ଉତ୍ତରାଖଣ୍ଡ ନିର୍ବାଚନ ନେଇ ତାରିଖ ଘୋଷଣା ହେବ। ଏସବୁ ରାଜ୍ୟରେ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଉତ୍ତରପ୍ରଦେଶରେ ସର୍ବାଧିକ 403 ବିଧାନସଭା ଆସନ ରହିଛି। ଏଠାରେ ବିଜେପି କ୍ଷମତାସୀନ ଅଛି। ଆସନ୍ତା ନିର୍ବାଚନ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ତାଙ୍କୁ ଟକ୍କର ଦେଉଛନ୍ତି ସମାଜବାଦୀ ପାର୍ଟିର ମୁଲାୟମ ସିଂ ଯାଦବ। ତେବେ ପଞ୍ଜାବରେ 117 ଆସନ ରହିଛି, କ୍ଷମତାରେ ଅଛି କଂଗ୍ରେସ ସରକାର। ଗୋଆରେ 40ଟି ବିଧାନସଭା ଆସନ ରହିଛି, ମଣିପୁରରେ 60 ଆସନ ଏବଂ ଉତ୍ତରାଖଣ୍ଡରେ 70 ଆସନ ରହିଛି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ, ତାରିଖ ଘୋଷଣା, କାରଣ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ସେ ନେଇ ଆଜି କ'ଣ ନିଷ୍ପତ୍ତି ଆସିପାରେ ଏବଂ ଏକ୍ଜାକ୍ଟ ଟାଇମିଂ କେତେବେଳେ ସୂଚନା ଆସୁଛି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ବର୍ତ୍ତମାନ ରାଷ୍ଟ୍ରୀୟ ଏବଂ ଗଣମାଧ୍ୟମରେ ଯେଉଁ ପ୍ରକାଶ ପାଉଛି, ଠିକ୍ 3:30 ବେଳେ, ଆଜି ଦିନ 3:30 ବେଳେ ନିଶ୍ଚିତ ଭାବରେ ଇଲେକ୍ସନ କମିଶନଙ୍କର ଯେଉଁ ହେଡ଼କ୍ୱାର୍ଟର ଅଛି ସେଠିରେ ଗୋଟିଏ ପ୍ରେସ୍ କନଫରେନ୍ସ ହେବ, ଯେଉଁଥିରେ ଯେଉଁ ତିନି ଜଣ ଯାକ ଇଲେକ୍ସନ କମିଶନର ଏବଂ ଚିଫ୍ ଇଲେକ୍ସନ କମିଶନର ସେମାନେ ରହିବେ। ଏବଂ ଯାହା ଜଣାପଡ଼ୁଛି ସୂତ୍ରରୁ ଯେ ପାଞ୍ଚଟି ରାଜ୍ୟରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ମଣିପୁର ଏବଂ ଗୋଆରେ ଯେଉଁଭଳି ଭାବରେ ନିର୍ବାଚନର ସମୟ ପାଖେଇ ଆସୁଛି, ତାରି ଡେଟ୍ ଡିକ୍ଲାର ହେବ ବୋଲି ଯାହା ସୂତ୍ରରୁ ଜଣାପଡ଼ୁଛି। ଏବଂ କେଉଁଭଳି ଇଲେକ୍ସନ ହେବ, କେତେ ଫେଜ୍ରେ ଇଲେକ୍ସନ ହେବ, ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କ'ଣ ରହିବ, କରୋନାର ଯେଉଁ କମ୍ପନ ରହିଛି ତା ଭିତରେ କ'ଣ କ'ଣ ରାଜନୈତିକ ଦଳ ପାଇଁ, ଭୋଟର୍ସମାନଙ୍କ ପାଇଁ ଏବଂ ଯେଉଁମାନେ ଭୋଟ ଗ୍ରହଣ କରାଇବେ ସେମାନଙ୍କ ପାଇଁ କ'ଣ କ'ଣ କଟକଣା ରହିବ, ୟା ଉପରେ ଗୋଟେ ବିସ୍ତୃତ ସୂଚନା ଦେବେ ମୁଖ୍ୟ ନିର୍ବାଚନ କମିଶନର। ଏବଂ ୟା ପୂର୍ବରୁ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଡିସେମ୍ବର ମାସର ଶେଷ ସପ୍ତାହରେ ଏବଂ ଜାନୁଆରୀ ମାସର ପ୍ରଥମ ସପ୍ତାହରେ 2022ରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ସେ ରାଜେଶ ଭୂଷଣ ସିଏ ଦୁଇ ଦୁଇ ଥର ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟି ଏଇ ପାଞ୍ଚଟି ରାଜ୍ୟରେ ଉତ୍ତରପ୍ରଦେଶ ହଉ, ଉତ୍ତରାଖଣ୍ଡ ହଉ, ପଞ୍ଜାବ, ମଣିପୁର ଏବଂ ଗୋଆରେ କରୋନାର ସ୍ଥିତି କ'ଣ, ଓମିକ୍ରନ୍ର ସ୍ଥିତି କ'ଣ, କଟକଣା କ'ଣ କ'ଣ, ସରି ଟୀକାକରଣ କେଉଁ ଯାଏ ଯାଇଛି, ଏ ବିଷୟରେ ସମ୍ୟକ ପୁରା ବିସ୍ତୃତ ଏକ ରିପୋର୍ଟ ଦେଇଛନ୍ତି। ଏବଂ ତାପରେ କେନ୍ଦ୍ରୀୟ ଗୃହ ସଚିବ ଅଜୟ ଭାଲ୍ଲା ମଧ୍ୟ 2 ଦିନ ପୂର୍ବରୁ କେନ୍ଦ୍ରୀୟ ସେଣ୍ଟ୍ରାଲ ଇଲେକ୍ସନ କମିଶନଙ୍କୁ ଭେଟିଥିଲେ। ସିଏ ମଧ୍ୟ ତାଙ୍କର ଡିସ୍କସନ୍ କରିଛନ୍ତି, ଯଦି ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ହଉ, କେଉଁ କେଉଁ ପ୍ରକାରରେ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କେମିତି ରହିବ ତ। ଏବଂ ଇଲେକ୍ସନ କମିଶନ ମଧ୍ୟ 28, 29, 30 ତାରିଖ ଡିସେମ୍ବର 2021ରେ ସିଏ ଉତ୍ତରପ୍ରଦେଶ ଗସ୍ତରେ ଯାଇଥିଲେ ଏବଂ ସେଠାରେ ସେ ନିଶ୍ଚିତ ଭାବରେ ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ ଚିଫ୍ ଇଲେକ୍ସନ କମିଶନର, ସେ କହିଥିଲେ ଯେ ପାଞ୍ଚଟି ରାଜ୍ୟରେ ଉତ୍ତରପ୍ରଦେଶରେ ସମସ୍ତ ରାଜନୈତିକ
ଏହା ମଧ୍ୟ ଏ ଘୋଷଣା ଭିତରେ ସ୍ଥାନ ପାଇପାରେ ଆଶୁତୋଷ, ଯେ କେମିତି ପରିଚାଳନା ହେବ, ଯାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବେ ବର୍ତ୍ତମାନ ପରିପ୍ରେକ୍ଷୀରେ।
ନିଶ୍ଚିତ ଭାବରେ ପରିଚାଳନା ନିଶ୍ଚିତ ଯେଉଁଭଳି ଭାବରେ ଦେଶରେ 1,41,000ରୁ ଉର୍ଦ୍ଧ୍ୱ ପର ଡେ କେସେସ୍ ରହୁଛି, ଯେଉଁଠି କରୋନାର ପଜିଟିଭିଟି ରେଟ୍ 9.28 ସମଗ୍ର ଦେଶରେ ଅଛି। ଉତ୍ତରପ୍ରଦେଶ ଗୋଟେ ବହୁତ ବଡ଼ ରାଜ୍ୟ ଏବଂ ଉତ୍ତରାଖଣ୍ଡ, ପଞ୍ଜାବ ଏହିସବୁ ଜାଗା ଗୁଡ଼ିକରେ ଟୀକାକରଣର ଅଗ୍ରଗତି ଏବଂ କରୋନା କଟକଣା ଏ ସମସ୍ତ ଭିତରେ ରାଜନୈତିକ ଦଳମାନଙ୍କୁ କେତେ ସଂଖ୍ୟକ ଯେଉଁ ପଲିଟିକାଲ ମିଟିଂ ହେବ ସେଥିରେ କେତେ ଲୋକଙ୍କୁ ଆଲାଉ କରିବେ, କାରଣ ଆପଣ ଜାଣିଥିବେ ଆହ୍ଲାବାଦର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ନିଶ୍ଚିତ ଭାବରେ କହିଥିଲେ ଓମିକ୍ରନ୍ ଏବଂ କରୋନା ଯୋଗୁଁ ଯଦି ଘୁଞ୍ଚା ଯାଆନ୍ତା ତାହେଲେ ଭଲ ହୁଅନ୍ତା। କିନ୍ତୁ ଯେତେବେଳେ ଇଲେକ୍ସନ କମିଶନର ଗଲେ ଉତ୍ତରପ୍ରଦେଶ ବୁଲିଲେ ଏବଂ ଅଲଗା ଅଲଗା ରାଜ୍ୟମାନଙ୍କରୁ ଯେଉଁ ଇଲେକ୍ସନ ବାଉଣ୍ଡ ରାଜ୍ୟମାନଙ୍କରୁ ତାଙ୍କର ରିପୋର୍ଟ ମଗେଇଲେ, କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବଙ୍କଠୁ ତାଙ୍କ ରିପୋର୍ଟ ମଗେଇଲେ କରୋନା, ଓମିକ୍ରନ୍ ଏବଂ ଏ ବିଷୟରେ, ଏବଂ ଦେଶର ଗୃହ ସଚିବଙ୍କ ଠାରୁ ଇଲେକ୍ସନ କମିଶନର ତାଙ୍କର ରିପୋର୍ଟ ନେଇଛନ୍ତି ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଉପରେ।
ନିହାତି ବର୍ତ୍ତମାନ ଆଜି ତାରିଖ ଘୋଷଣା ଉପରେ ନଜର ରହିବ ଏବଂ ଇସିଆଇଙ୍କ ଘୋଷଣାରେ ଏହା ମଧ୍ୟ ନଜର ରହିବ ଯେ ବାସ୍ତବରେ ଚ୍ୟାଲେଞ୍ଜିଂ ସମୟରେ ଯେଉଁ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିବେ ତା ସହିତ କ'ଣ କ'ଣ ରହିବ, ଯାହାକୁ ଆଖି ଆଗରେ ରଖି କୋଭିଡ ମୁକାବିଲା ସହିତ ନିର୍ବାଚନ ସଫଳତାର ସହିତ ପରିଚାଳନା ହୋଇପାରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ତେବେ ଯତୀନ୍ଦ୍ର ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀ ଯତୀନ୍ଦ୍ର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବୁ ଆଜି ଏ ଘୋଷଣା ଅନେକ ଗୁରୁତ୍ୱ ବହନ କରୁଛି ଏବଂ କ'ଣ କ'ଣ ଚ୍ୟାଲେଞ୍ଜ ରହିବ ଭାବୁଛନ୍ତି ଏଠି, ଏ ଘୋଷଣାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଯେ ଯୋଉ ମାନେ ଆପଣଙ୍କର କୋଭିଡ ପାଣ୍ଡେମିକ ସମୟରେ ଓମିକ୍ରନ୍ କୁ ନେଇକି ଯୋଉଭଳି ଭାବରେ ସ୍ଥିତି ଧୀରେ ଧୀରେ ଡେଭଲପ କରୁଛି ଦେଶରେ, ମାନେ ସେଭଳି ଏକ ପରିସ୍ଥିତିରେ ଯୋଉ ଚ୍ୟାଲେଞ୍ଜ ସବୁ ଅଛି, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଶ୍ଚିତ ହେଇନି ଯେ ତାର ପିକ୍ କେବେ ହବ, ଯୋଉଟା ଏକ୍ସପର୍ଟସ ଅନୁମାନ କରୁଛନ୍ତି। ଆପଣଙ୍କର ସେଇ ମାନେ ଇଲେକ୍ସନ ସମୟରେ କଣ ପରିସ୍ଥିତି ଥିବ, ସେଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଇଲେକ୍ସନ କମିଶନ ସାମ୍ନାରେ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଯୋଉ ର୍ୟାଲି ଗୁଡାକ ହଉଛି, ସେ ର୍ୟାଲି କିଭଳି ଭାବରେ ମାନେ କମ ହବ ଏବଂ ସୋସିଆଲ ଡିଷ୍ଟାନ୍ସିଂ ସେଠି ମେଣ୍ଟେନ ହବ, ଯୋଉଟା କୋଭିଡ ପ୍ରୋଟୋକଲ ସବୁ ଅଛି ତାକୁ କଡାକଡି ଭାବରେ କେମିତି କାର୍ଯ୍ୟକାରୀ କରାଯାଇ ପାରିବ ସେଟା। ଦ୍ୱିତୀୟରେ ଆପଣଙ୍କର ବହୁତ ଗୁଡାଏ ନୂଆ ଜିନିଷ ଇଲେକ୍ସନ କମିଶନ ଏଥର ଯୋଉ ଆଡପ୍ଟ କରିବା ପାଇଁ ଯାଉଛନ୍ତି ଫ୍ରି ଫେୟାର ଇଲେକ୍ସନ କରିବା ପାଇଁ ଏବଂ କୋଭିଡ ପ୍ରୋଟୋକଲ ଦୃଷ୍ଟିରୁ। ତେଣୁ ମାନେ ରାଜନୈତିକ ଦଳ ମାନେ କିଭଳି ଭାବରେ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ଆମେ ତ ଦେଖିଲେ ଯେ ଅତୀତରେ ରାଲି ଗୁଡାକରେ ପ୍ରବଳ ଜନସମାଗମ ହେଇ ଆସିଛି, ତେଣୁ ତାକୁ କେମିତି ପ୍ରିଭେଣ୍ଟ କରିବେ ସେଇଟା ହଉଛି ସବୁଠୁ ବଡ କଥା। ତେଣୁ ପରିସ୍ଥିତି ଆଗକୁ କଣ ହବ ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ, କିନ୍ତୁ ଏଇ ସବୁ ଜିନିଷ କଡାକଡି ଭାବରେ କିଭଳି କାର୍ଯ୍ୟକାରୀ କରାଯିବ ସେ ଜିନିଷ ଗୁଡାକ ସେ ଧ୍ୟାନ ଦେବେ।
ନିହାତି। କେଉଁ ବୁଥରେ କେଉଁମାନଙ୍କୁ ଏଣ୍ଟ୍ରି ଏବଂ ଯେଉଁମାନେ ଭ୍ୟାକ୍ସିନ୍ ନେଇନଥିବେ, ଯତୀନ୍ଦ୍ର ଦାସ, ଏ ଉପରେ ମଧ୍ୟ ନିର୍ବାଚନ କମିଶନ କୌଣସି ପ୍ରକାର ଘୋଷଣା କରିପାରନ୍ତି କି? ଏବଂ କୌଣସି ପ୍ରକାରର ଯେଉଁମାନେ ଭ୍ୟାକ୍ସିନ୍ ନେଇନଥିବେ ସେମାନଙ୍କ ପାଇଁ ବୁଥରେ ଏଣ୍ଟ୍ରି ଏବେ ବାଧ୍ୟତାମୂଳକ? କାରଣ ଓମିକ୍ରନ୍କୁ ଦେଖିଲେ ଯେତେବେଳେ କି ସାରା ସରକାର ସବୁବେଳେ ସଚେତନ କରୁଛନ୍ତି ଯେ ଯଥାଶୀଘ୍ର ଭ୍ୟାକ୍ସିନ୍ ନେବା କମ୍ପ୍ଲିଟ୍ କରନ୍ତୁ, ଇଏ ଗୋଟିଏ ପ୍ରତିବନ୍ଧକ, ଯେଉଁମାନେ ନେଇନଥିବେ ସେମାନଙ୍କ ପାଇଁ ଏ ଘୋଷଣାରେ ସାମିଲ ହୋଇପାରେ କି?
ଦେଖନ୍ତୁ, ପୂର୍ବରୁ ଯୋଉଟା ଇଲେକ୍ସନ କମିଶନଙ୍କର ତରଫରୁ ପୂର୍ବରୁ ଯୋଉ ହିଣ୍ଟ ସବୁ ଦିଆହେଇଛି, ସେଥିରୁ ଦି ତିନିଟା ଜିନିଷ ବହୁତ ସ୍ପଷ୍ଟ ହଉଛି। ସେଟା ହଉଛି ଯେ ଆପଣଙ୍କର ବୁଥରେ ମାନେ ଯୋଉ ଆଗରୁ ଯେତିକି ଲୋକଙ୍କୁ ଏଲାଉ କରାଯାଉଥିଲା ତାର ସଂଖ୍ୟା କମିବ ଏବଂ ଦ୍ୱିତୀୟରେ ଆପଣଙ୍କର ଯୋଉଟା ମାନେ ଭୋଟ ଦାନ ଗ୍ରହଣର ଯୋଉ ସୀମା ମଧ୍ୟ ମାନେ ତାର ଯୋଉ ସମୟ ମଧ୍ୟ ବଢେଇବ। ତେଣୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିଛି ଏବଂ ଯୋଉମାନେ ମାନେ ଆଉ ଟିକେ ବେଟର ସିଷ୍ଟମ କ୍ରିଏଟ କରିବେ, ଯୋଉଥିରେ କି ଲୋକ ଯୋଉମାନେ କୋମର୍ବିଡ କଣ୍ଡିସନ ଲୋକ ଘରୁ ଯେମିତି ଭୋଟ ଦେଇପାରିବେ, ଏମିତି ବହୁତ ଗୁଡାଏ ପରିସ୍ଥିତିକୁ ଆଖି ଆଗରେ ରଖିକି ମତେ ଲାଗୁଛି ନିର୍ବାଚନ କମିଶନ ବହୁତ ଗୁଡାଏ ମେଜର୍ସ ନବା ପାଇଁ ଚେଷ୍ଟା କରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆପଣଙ୍କର ରାଜନୈତିକ ଦଳ ଏବଂ ପ୍ରଶାସନ ଏବଂ ଜନସାଧାରଣ, ଏମାନଙ୍କ ଉପରେ ମଧ୍ୟ ବହୁତ ଜିନିଷ ନିର୍ଭର କରେ। କାରଣ ଆପଣ ନିୟମ ତିଆରି କରିଦେଲେ
କିନ୍ତୁ ଆଜି ଘୋଷଣାରେ ଏସବୁ ସ୍ଥାନ ପାଇପାରେ, ବିସ୍ତୃତ ଭାବେ ସୂଚନା ଆସିପାରେ ଯେ ପାଞ୍ଚ ରାଜ୍ୟରେ କିଭଳି ଭାବେ ପରିଚାଳନା କରାଯିବ ନିର୍ବାଚନକୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଆଲୋଚନା ପାଇଁ ମଧ୍ୟ। ଶ୍ରୀ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।